ଆପଣ ରିୟାକୁ ବାହା ହେବେ?
ତମ ଇଚ୍ଛା ପୂରଣ କରିବାଟା ହେଉଛି ମୋ ପାଇଁ ସୁଇସାଇଡ୍।
ବୁଝିଲି।
କ'ଣ ବୁଝିଲ?
ମୁଁ ବଞ୍ଚିଥିବା ଯାଏ ଆପଣ ମୋ ଛଡ଼ା ଆଉ କାହା କଥା ଭାବିପାରିବେନି, କିନ୍ତୁ ମୁଁ ଯଦି ମରିଯାଏ? ଆପଣ ରିୟାକୁ ବାହା ହେବେ।
ମଣିଷ ନା ଏଲିୟନ ତମେ? କୋଉଠୁ ଆସିଛ? ହଁ, ଏ ଏଇଟା କହିବା ପାଇଁ ତମକୁ ଟିକେ କଷ୍ଟ ହଉନି?
ଆପଣ ଯଦି ମୋ କଥା ମାନିନେବେ ତାହେଲେ ମୋତେ ଆଦୌ କଷ୍ଟ ହେବନି। ଯେଉଁଦିନ ବାବା ରିୟା ସାଙ୍ଗରେ ଆପଣଙ୍କ ବାହାଘର ଠିକ୍ କଲେ, ସେଇଦିନ ହିଁ ମୁଁ ମୋର ସବୁ ଇଚ୍ଛାକୁ ବିସର୍ଜନ କରିସାରିଛି।
କ'ଣ ବିସର୍ଜନ? ପ୍ରେମଟା ଗୋଟେ ମାଟି ପ୍ରତିମା ନୁହେଁ, ତାକୁ ଆବାହନ କରିବ, 3 ଦିନ ସେଲିବ୍ରେସନ କରିବ, ତାପରେ ପ୍ରସେସନର ସହିତ ବିସର୍ଜନ କରିଦେବ। ସେ ପ୍ରତିମାକୁ ନା ପ୍ରତିବର୍ଷ ଆବାହନ କରାଯାଏ। ଆଉ ଏଇଟା ହେଉଛି ପ୍ରେମ, ଜୀବନ କାଳରେ ଗୋଟେ ଥର ହୁଏ। ଆଉ ତାକୁ ଯଦି ବିସର୍ଜନ କରିଦେବ, ଜୀବନରେ ଆଉ ରହିବ କ'ଣ? କୁହ ମୋତେ, ରହିବ କ'ଣ? ଜାଣିଛି ମୋ ପ୍ରଶ୍ନର ତମ ପାଖରେ ଉତ୍ତର ଅଛି, କିନ୍ତୁ ତମେ ଦେଇପାରୁନ।
ମୁଁ ମୋ ବାବାଙ୍କୁ କଥା ଦେଇ ଆସିଛି, ରିୟାର ବାହାଘର ବିନା ବାଧା ବିଘ୍ନରେ ହେବ। ମୋ ପାଇଁ ସେଠି କିଛି ସମସ୍ୟା ହେବନି। 20 ବର୍ଷ ପରେ ମୋ ବାବା ମୋଠୁ ଏତିକି ଚାହିଁଛନ୍ତି, ମୁଁ ତାଙ୍କ ଇଚ୍ଛା ନିଶ୍ଚୟ ପୂରଣ କରିବି।
ତମ ଇଚ୍ଛା ପୂରଣ କରିବାଟା ହେଉଛି ମୋ ପାଇଁ ସୁଇସାଇଡ୍। ତମେ ଇନଡାଇରେକ୍ଟଲି ମୋତେ ନିଆଁ ଭିତରକୁ ଡେଇଁବାକୁ କହୁଛ।
ବୁଝିଲି।
କ'ଣ ବୁଝିଲ?
ମୁଁ ବଞ୍ଚିଥିବା ଯାଏ ଆପଣ ମୋ ଛଡ଼ା ଆଉ କାହା କଥା ଭାବିପାରିବେନି, କିନ୍ତୁ ମୁଁ ଯଦି ମରିଯାଏ ଏ ସମ୍ଭାବନାଟା ବି ମରିଯିବ।
ପୂର୍ଣ୍ଣିମା, କ'ଣ ଇଏ?
ଛାଡ଼ ମୋତେ, ଛାଡ଼ ମୋତେ, ଆରେ ଛାଡ଼ ମୋତେ, ଆରେ ଛାଡ଼ ମୋତେ, ଛାଡ଼ ମୋତେ।
ନାଇଁ ନାଇଁ ନାଇଁ, ଏସବୁ ନୁହେଁ। ନାଇଁ ପୂର୍ଣ୍ଣିମା, ଏସବୁ ନୁହେଁ। କ'ଣ ଇଏ?
ଖବରଦାର, ତମେ ମୋ ପାଖକୁ ଆସିବନି। ମୁଁ ଡିସାଇଡ୍ କରିକି ଆସିଛି, ଏ ପାରି ନହେଲେ ସେ ପାରି।
ପୂର୍ଣ୍ଣିମା,
ଏବେ କିନ୍ତୁ ସେ ପାରିଟା ହିଁ ଠିକ୍। ଛାଡ଼ନ୍ତୁ, ଛାଡ଼ନ୍ତୁ।
ମୁଁ ତମର ସବୁ କଥା ଶୁଣିବି, ସବୁ କଥା ମାନିବି। ପ୍ଲିଜ୍ ତମେ ଏମିତି କରନି।
ଯେତିକି ପାଖକୁ ଯାଏ ସେତିକି ଯାଏ ଦୂରେ। ହଁ, ଜିତିଲେ ଗୋଟିଏ ଥର, ହଜାରେ ଥର ହାରେ।
Thanks.
ଯେତିକି ବଢୁଛି ପ୍ରେମ ସେତିକି ବଢେ ଡର। ହଁ, ଯେତିକି ନିଜର ଲାଗୁ ସେତିକି ଲାଗୁ ପର। କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।